ଏ ସରକାରରେ ନ୍ୟାୟ ମିଳିବନି। ଏ ପୋଲିସ ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ହାତ ବାରିସି ସାଜିବ, ସେ ପର୍ଯ୍ୟନ୍ତ କୌଣସି ଝିଅକୁ ନ୍ୟାୟ ମିଳିବନି। 15 ଦିନ ସେ ଝିଅ ବଞ୍ଚିଥିଲା ବେଳେ ପୋଲିସ କହିଲା ରୂପା ମୁଦି ମିଳୁଛି, କିରୋସିନ ବୋଟଲ ମିଳିଲା, ଚପଲ ମିଳିଲା, ଝିଅ ମରିନି। ପୋଲିସ କହୁଛି ଚିନ୍ତାରେ ଆସିକି ଆତ୍ମହତ୍ୟା ଉଦ୍ୟମ କଲା। ଏ ଯେଉଁ ଚରିତ୍ର ଧୀରେ ଧୀରେ ପୋଲିସ ପ୍ରଶାସନର ପରିବର୍ତ୍ତନ ହେଉଛି ସରକାରଙ୍କ ହାତ ବାରିସି ସାଜିକି, ମୋତେ କୁହନ୍ତୁ କେତେ ଝିଅଙ୍କୁ ଏମାନେ ମାରିକି ଆତ୍ମହତ୍ୟାର ଉଦ୍ୟମ ଦେବେ? ଆଜି ସାଧାରଣ ଜନତା ପୋଲିସ ପ୍ରଶାସନ ଉପରେ ଭରସା ଭାଙ୍ଗିଛି, ଏ ସରକାର ଉପରେ ଭରସା ଭାଙ୍ଗିଛି। ଆଜି ଆମେ ଏଠି ଉପସ୍ଥିତ ଅଛୁ ଝିଅକୁ ଶ୍ରଦ୍ଧାଞ୍ଜଳି ଦେବାକୁ, କିନ୍ତୁ ସେଦିନ ଉଚିତ ଶ୍ରଦ୍ଧାଞ୍ଜଳି ହେବ ଯେଉଁଦିନ ସରକାର ରାଜରାସ୍ତାକୁ ଆସିବେ ଏବଂ ପୋଲିସ ପ୍ରଶାସନ କାଲି ଯେଉଁ ଟ୍ୱିଟ୍ କଲା, ସେ ଟ୍ୱିଟ୍ର କ୍ଲାରିଫିକେସନ ପୋଲିସ ଯେବେ ଦେବ।
କିଛି ସନ୍ଦେହ ଉପୁଜୁଛି?
ନିହାତି ଭାବରେ। ସେ ଝିଅକୁ ଆମେ ଏମ୍ସରେ ପ୍ରଥମ ଦିନ ଭେଟିଛୁ। ସେ ସେଦିନ କହୁଛି ମୋତେ 3 ଜଣ ଆସିଲେ, ରୁମାଲ ଦେଲେ, ମୋତେ କିରୋସିନ ପକେଇଲେ ଜାଳି। ଆରେ ସିଏ ଯେତେବେଳେ କହୁଛି ସିଏ ମରିନି, ସେ ଏକା ମୁକସାକି, ସେ ମରୁ ମରୁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରୁ କରୁ ପୋଲିସ ପୁଣି ଟ୍ୱିଟ୍ କରିବ। ପୋଲିସର କାର୍ଯ୍ୟ ଏଇଟା ଚିନ୍ତାଜନକ ନୁହେଁ, ଏଇଟା ସନ୍ଦେହଜନକ ନୁହେଁ। ତ ଏଇ ଝିଅ ପାଇଁ ଆମେ ନ୍ୟାୟ ମାଗିବୁ ସେତେ ଦିନ ଯାଏ ଯେଉଁ ପର୍ଯ୍ୟନ୍ତ ସରକାର ରାଜରାସ୍ତାକୁ ନ ଆସିଛନ୍ତି।
ନ୍ୟାୟ ମାଗିବେ, ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି ପୀଡ଼ିତାଙ୍କୁ ସେ ପର୍ଯ୍ୟନ୍ତ ଜାରି ରହିବ। କ'ଣ କହିବେ? ସେ ପୀଡ଼ିତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାହାରକୁ, କିଛି ସମୟ ମଧ୍ୟରେ ଅଣାଯିବ, ଶେଷ ଦର୍ଶନ ପାଇଁ ଆସିଛନ୍ତି।
ଲାଗୁଛି ଯେମିତିକି ସରକାର ବିଶ୍ୱାସରେ ବିଷ ଦେଇଛନ୍ତି। ଏକ ତ ଅଭିଯୁକ୍ତମାନେ ଧରା ପଡ଼ିଲେନି ଏବଂ ଦ୍ୱିତୀୟରେ ତା ଜୀବନକୁ ବଞ୍ଚାଇ ପାରିଲେନି। ବହୁତ ଚେଷ୍ଟା କରାଗଲା। ଆମେ ସମସ୍ତେ ଦାବି କରୁଥିଲୁ ଏମ୍ସରେ ଯେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ତୁରନ୍ତ ଦିଲ୍ଲୀ ଏମ୍ସକୁ ନିଆଯାଉ, କାରଣ ଏଠି ସ୍କିନ୍ ଗ୍ରାଫ୍ଟିଂର ବ୍ୟବସ୍ଥା ନାହିଁ ଏବଂ ହାଇ କ୍ୱାଲିଟି ସେଠାରେ ଚିକିତ୍ସା ମିଳିପାରିବ। ତଥାପି ସେ ମୃତ୍ୟୁବରଣ କରିବା ବିଶ୍ୱାସ ହେଉନି, କାରଣ ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେ ସେ କମ୍ ସେ କମ୍ ବଞ୍ଚିଯିବେ। FM ପୀଡ଼ିତାଙ୍କ ଭଳିଆ ୟାଙ୍କ ଅବସ୍ଥା ନଥିଲା। ଇଏ ଜଣାପଡ଼ୁଥିଲା ନିଜେ ଚାଲିକି ଗଲେ, ଅଟୋରେ ବସିଲେ, ଆମ୍ବୁଲାନ୍ସରେ ଫେରିବେ ଏବଂ ତାଙ୍କ ସହିତ ପ୍ରକୃତରେ କ'ଣ ହେଇଛି, ଘଟଣା ଘଟିଥିଲା ସେ ବିଷୟରେ କହିବେ।
ଓକେ, ତାର ଭିତରେ ପ୍ରତିକ୍ରିୟା ମଧ୍ୟ ଶୁଭଲକ୍ଷ୍ମୀ ନେଉଥିଲେ। ବିଭିନ୍ନ ରାଜନୈତିକ ଦଳଙ୍କର ନେତା ଏବଂ କର୍ମୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି, ଆଉ କିଛି ମିନିଟ୍ ଭିତରେ ହିଁ ବାହାରକୁ ଆସିବ ମୃତଦେହ। ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ, ଏଡିସିପି ର୍ୟାଙ୍କର ଜଣେ ଅଫିସର ମଧ୍ୟ ଆକୁ ଲିଡ୍ କରିବେ ଏବଂ କମିଶନରେଟ୍ ପୁଲିସର ଯେଉଁ ରହିଛି ସୀମା ସେ ପର୍ଯ୍ୟନ୍ତ କମିଶନରେଟ୍ ପୁଲିସର ପୁରା ଟିମ୍ ଯିବେ ଏବଂ ସେଠି ପୁରୀ ପୁଲିସକୁ ହସ୍ତାନ୍ତର କରାଯିବ। ପୁରୀ ପୁଲିସ ସେଠି ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କ ଗାଁକୁ ମଧ୍ୟ ନେବେ ମୃତଦେହ, ଯେଉଁଠି ପୁରାପୁରି ପ୍ରସ୍ତୁତ ହେଇକି ରହିଛି, ଯାହା ରହିଛି ତାଙ୍କର ଇସଲାମ ବା ମୁସଲିମ ଧର୍ମର ଯେଉଁ ପରମ୍ପରା ରହିଛି ସେଇ ଅନୁସାରେ ହିଁ ଅନ୍ତିମ ସଂସ୍କାର ଆଜି କରାଯିବ ପୀଡ଼ିତାଙ୍କର। ମୋ ସହଯୋଗୀ ସୁସ୍ତିକା ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ ମୁକେଶ, ଲଗାତାର ଭାବରେ ଏ ଖବର ଆମେ ପ୍ରସାରଣ କରିଚାଲିଛୁ ଏବଂ ଗତକାଲି ସନ୍ଧ୍ୟା 6ଟା 22 ମିନିଟ୍ ସମୟରେ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ହେଲା ପରେ ପରେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଟ୍ୱିଟ୍ ସାମ୍ନାକୁ ଆସିଲା, ଏକ୍ସରେ ପୋଷ୍ଟ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ ଏବଂ କହିଛନ୍ତି ଯେ ଯଥାସମ୍ଭବ ଚେଷ୍ଟା କରାଯାଇଛି, ସରକାର ଯେତିକି ସହଯୋଗ କରିବା କଥା କରିଛନ୍ତି, ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ। କିନ୍ତୁ ପରେ ପରେ ଯେତେବେଳେ ବାପାଙ୍କର ବୟାନ ଆସିଥିଲା ବା ପ୍ରଥମ ପ୍ରତିକ୍ରିୟା ପୀଡ଼ିତାଙ୍କ ମୃତ୍ୟୁ ପରେ ଆସିଥିଲା, ସେ ପୁରା ଘଟଣାକୁ ତାଙ୍କ ପ୍ରତିକ୍ରିୟା ହିଁ ଗୋଟେ ନୂଆ ଆଉ ଭିନ୍ନ ମୋଡ଼ ଦେଇଥିଲା। ପୁଲିସର ତଥ୍ୟ ପରେ ବା ଏକ୍ସ ପୋଷ୍ଟ ପରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ କାହାର ସମ୍ପୃକ୍ତି ଜଣାପଡ଼ୁନାହିଁ। ସବୁ ବାଦ ଆଜି ସକାଳ 9ଟା ପାଖାପାଖି ସମୟରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଥିଲା। ତାପରେ ଯେଉଁ ପ୍ରକ୍ରିୟା ରହିଥାଏ ଶବ ହସ୍ତାନ୍ତର କରିବାର, ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲା। ଆଉ ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚି ସାରିଛି ପୀଡ଼ିତାଙ୍କ ପାର୍ଥିବ ଶରୀର। ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ବିମାନ ବନ୍ଦରରେ ଭିଡ଼ ଜମାଇଛନ୍ତି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ବି ପରିସ୍ଥିତିର ଆଶଙ୍କା କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବାର ତଥ୍ୟ ବି ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ କାରକେଡ୍ରେ ତାଙ୍କ ପାର୍ଥିବ ଶରୀର ବା ପୀଡ଼ିତାଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁକୁ ନିଆଯିବ, ବାୟାବରକୁ ନିଆଯିବ। ଇଏ ତିନି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସ୍ୱର୍ଗରଥ ପ୍ରସ୍ତୁତ ହୋଇ ରହିଛି। ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରକୁ ଆସିବା ପରେ ଏହି ମହାପ୍ରୟାଣ ଗାଡ଼ିରେ ହିଁ ତାଙ୍କ ପୈତୃକ ଗାଁ ବଳଙ୍ଗା ବାୟାବରକୁ ଯିବ। ସେପଟେ ଅପେକ୍ଷାରେ ପୁରା ଗାଁ ରହିଛି। ଗତକାଲି ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁର ଖବର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ସାମ୍ନାକୁ ଆସିଥିଲା, ଠିକ୍ କିଛି ମିନିଟ୍ ଭିତରେ ହିଁ ପୋଲିସ ସୁରକ୍ଷା ତାଙ୍କ ଘର ଆଗରେ ବଢ଼ିଯାଇଥିଲା। ପୋଲିସ ଅଧିକାରୀ କର୍ମୀ ପହଞ୍ଚିଥିଲେ ଏବଂ ସେଠି ମୁତୟନ ହୋଇଥିଲେ। ପୁରା ଗାଁ ସୁନସାନ ହୋଇଥିଲା। ବଳଙ୍ଗା ଥାନାରେ ଗେଟ୍ରେ ତାଲା ପଡ଼ିଥିଲା, ଯାହା କିଛି ସମୟ ପରେ ପୁଣି ଖୋଲା ଯାଇଥିଲା। ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିବା ପରେ ଛଡ଼ାଯାଉନଥିଲା ଏବଂ ପରବର୍ତ୍ତୀ ସମୟରେ ମେନ୍ ଗେଟ୍ ଖୋଲିବା ସତ୍ତ୍ୱେ ଭିତର ଗେଟ୍ ଖୋଲି ନଥିଲା। ଆଉ ଏପଟେ କବର ମଧ୍ୟ ପ୍ରସ୍ତୁତ କରାଯାଇଛି। ସକାଳଠାରୁ ଏ ଭିଜୁଆଲ ଆମେ ଲଗାତାର ଭାବରେ ଟିଭି ପରଦାକୁ ଆଣିଛୁ ଯେ ପ୍ରଥମେ କୁହାଗଲା ଅପରାହ୍ନରେ ପାର୍ଥିବ ଶରୀର ଓଡ଼ିଶା ଆସିବ, ଭୁବନେଶ୍ୱର ଆସିବ ଏବଂ ପରେ ଗାଁକୁ ଯିବ। କିନ୍ତୁ ପରେ ପରେ ଏକଥା ସ୍ପଷ୍ଟ ହେଲା ଯେ ରାତି 9ଟାରେ ପାର୍ଥିବ ଶରୀର ଦିଲ୍ଲୀରୁ ବାହାରି ଭୁବନେଶ୍ୱର ଆସିବ ଆଉ ଭୁବନେଶ୍ୱରରୁ ବାୟାବରକୁ ଯିବ। ତେଣୁ ସେହି ହିସାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁ ଇସଲାମ ବା ମୁସଲିମ ସମ୍ପ୍ରଦାୟରେ ଯାହା ନିୟମ ରହିଥାଏ, ତାକୁ ଆଧାର କରି ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପରିବାର ତରଫରୁ, ସମ୍ପର୍କୀୟ ତରଫରୁ କରାଯାଇଛି ଏବଂ ତମାମ ପ୍ରତିକ୍ରିୟା ଆମେ ମଧ୍ୟ ରଖୁଥିଲୁ। ଏପଟେ କବର ପ୍ରସ୍ତୁତ ହୋଇ ରହିଛି। ଇଏ ହେଉଛି ତାର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଏପଟେ ସମ୍ପର୍କୀୟ ପରିବାର ଲୋକଙ୍କ ଆଖିରେ ବର୍ତ୍ତମାନ ଲୁହ ରହିଛି ଏବଂ ସମସ୍ତେ ଆଶା କରୁଥିଲେ, ପ୍ରାର୍ଥନା କରୁଥିଲେ ଯେ ଏତେ ସଂଘର୍ଷ ପରେ, 15 ଦିନର ଇଏ ସଂଘର୍ଷ ଭିତରେ ଯେ ଝିଅ ସୁସ୍ଥ ହୋଇଯାଆନ୍ତୁ, ନାବାଳିକା ଜଣଙ୍କ ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ଦୁଃଖର କଥା ଯେ ତାଙ୍କର ମୃତ୍ୟୁ ହେଲା।
ତାର ଭିତରେ ସୃଷ୍ଟିକା ଆମ